ବର୍ଷରେ ଆମ ବସ୍ ଦୁର୍ଘଟଣାରେ ୧୪ ଜଣଙ୍କ ମୃତ୍ୟୁ ହେଲାଣି। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରଖିଥିବା ଉତ୍ତର ଅନୁଯାୟୀ 2 ବର୍ଷ ଭିତରେ ଆମ ବସ୍ ଯୋଗୁଁ ୩୨ଟି ଦୁର୍ଘଟଣା ହୋଇଛି। ଏଥିରେ ୧୪ ଜଣଙ୍କ ଜୀବନ ଯାଇଥିବା ବେଳେ ୧୮ ଜଣ ଗୁରୁତର ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ରିପୋର୍ଟର ଶୁଭଜିତ ଯୋଡ଼ି ହୋଇଛନ୍ତି। ଶୁଭଜିତ, ଯେଉଁ ତଥ୍ୟ ବିଧାନସଭାରେ ରଖାଯାଇଛି ଯେ 2 ବର୍ଷରେ ଆମ ବସ୍ ଦୁର୍ଘଟଣାରେ ୧୪ ଜଣଙ୍କର ମୃତ୍ୟୁ ହୋଇସାରିଛି, ଏନେଇ ନଗର ଉନ୍ନୟନ ମନ୍ତ୍ରୀ ଏ ତଥ୍ୟ ରଖିଛନ୍ତି। ତେବେ ପ୍ରକୃତରେ ଇଏ ଦୁର୍ଘଟଣା, ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟିବା ପଛର କାରଣ କ'ଣ, ସେ ବାବଦରେ କିଛି ଆଲୋଚନା ହୋଇଥିଲା କି?
ଦେଖନ୍ତୁ ଲିପି, ଯେମିତିକି ରାଜ୍ୟରେ ଗମନାଗମନ ସୁବିଧା ଏବଂ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମ ବସ୍ ରାଜ୍ୟରେ ପ୍ରଚଳିତ ହେଉଛି। କିନ୍ତୁ ଆପଣ ଦେଖିବେ ବାରମ୍ବାର ଦୁର୍ଘଟଣା ଘଟିବା ଦ୍ୱାରା ଜୀବନହାନି ମଧ୍ୟ ଘଟୁଛି। ଯଦି ଆଜି ବିଧାନସଭାରେ ଉତ୍ତର ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ଉତ୍ତରକୁ ଆପଣ ଦେଖିବେ ତେବେ 2 ବର୍ଷରେ ୩୨ଟି ଦୁର୍ଘଟଣା ଘଟାଇଲାଣି ଆମ ବସ୍ ଏବଂ ଏଥିରେ ୧୪ ଜଣଙ୍କର ଜୀବନ ମଧ୍ୟ ଯାଇଛି ଏବଂ ତା ସହିତ ଯଦି ଦେଖିବେ ୧୮ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଯଦି ଆପଣ ଦେଖିବେ 2 ମାସ ପୂର୍ବରୁ ରୂପାଲି ଛକରେ ଗୋଟିଏ ଦୁର୍ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ମଧ୍ୟ ସରକାର ବାରମ୍ବାର ଚେଷ୍ଟା କରିଛନ୍ତି। 2024 ମସିହା ନଭେମ୍ବର ମାସରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ନେଇ ବୈଠକ କରିଥିଲେ। ପରବର୍ତ୍ତୀ ସମୟରେ ବୈଠକ ପରେ ନିଷ୍କର୍ଷ ଆସିଥିଲା କେମିତି ସ୍ପିଡ ଲିମିଟ୍ ବସ୍ ଗୁଡ଼ିକର କମାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଯଦି ଦେଖିବେ 40ରୁ 50 କିଲୋମିଟର ବେଗରେ ହିଁ ଆମ ବସ୍ଟିକୁ ରଖିବା ପାଇଁ ସେତେବେଳେ କୁହାଯାଇଥିଲା। କିନ୍ତୁ କିଛି ଡ୍ରାଇଭର ବା କେଉଁମାନେ ଅମାନିଆ ଡ୍ରାଇଭର ସେମାନେ ଏହାକୁ ମାନୁନାହାନ୍ତି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣାର ଘଟୁଥିବା ନଜିର ରହିଛି। ଯଦି ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରେ ଏମିତି ଦୁର୍ଘଟଣା ଘଟିଛି। କେବଳ ରାଜଧାନୀ ନୁହେଁ, କଟକରେ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ତାହାପରେ ଜନମାନସରେ ଏହାକୁ ନେଇ ମଧ୍ୟ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ବାରମ୍ବାର ମଧ୍ୟ ଚିତ୍ର ଦେଖିଥିବେ। ତେବେ ଏହାକୁ ରୋକିବା ପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ସଚେତନ ଅଛନ୍ତି। ବାରମ୍ବାର ବୈଠକ କରାଯାଉଛି ଏବଂ ସବୁ ପରେ ସରକାର ମଧ୍ୟ ସମୀକ୍ଷା କରୁଛନ୍ତି। କିନ୍ତୁ କିଛି ଅମାନିଆ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଜୀବନହାନି ଘଟୁଛି। ତେବେ ଏହାକୁ କେମିତି ଆଗକୁ ପ୍ରଶମିତ କରାଯାଇପାରିବ ସେଥି।
ନିହାତି ରୂପେ ଶୁଭଜିତ, ଯଦିଓ ମନ୍ତ୍ରୀ ଏ ବାବଦରେ ତଥ୍ୟ ଦେଇଛନ୍ତି ବିଧାନସଭାରେ, କିନ୍ତୁ କେମିତି ଏସବୁ ଦୁର୍ଘଟଣାକୁ ରୋକାଯାଇ ପାରିବ ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶୁଭଜିତ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।